ମୃତ୍ୟୁକୁ ନେଇ ମଜାକ କଲେ ମଡେଲ ପୁନମ ପାଣ୍ଡେ। ସଚେତନତା ନାଁରେ କଲେ ପବ୍ଲିସିଟି ଷ୍ଟଣ୍ଟ। ଫ୍ୟାନ୍ସକୁ ଭୁଆଁ ବୁଲେଇ ସିମ୍ପାଥି ସାଉଁଟିଲେ। ଏବେ ଭିଡିଓ ଜାରି କରି ସଫେଇ ଦେଲେ। ସର୍ଭିକାଲ କ୍ୟାନ୍ସରରେ ମୃତ୍ୟୁ କହି ଫୁଟେଜ ଖାଇଲେ ମଡେଲ ପୁନମ ପାଣ୍ଡେ। ବିବାଦରେ ରହୁଥିବା ଏହି ମଡେଲ ପୁଣି ନିଜକୁ ବିବାଦ ଭିତରକୁ ଟାଣି ନେଲେ। ବିବାଦ ଯେମିତି ତାଙ୍କ ଲାଗି ଗୋଟେ ଫ୍ୟାସନ ବୋଲି ଫ୍ୟାନ୍ସ କହିଲେ। ହଁ ଦର୍ଶକ ବନ୍ଧୁ, ଗତକାଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ଯେ ଅଭିନେତ୍ରୀ ତଥା ମଡେଲ ପୁନମ ପାଣ୍ଡେ କ୍ୟାନ୍ସର ଜନିତ ରୋଗରେ ଆରପାରିକୁ ଚାଲିଯାଇଛନ୍ତି। ଏପରିକି ତାଙ୍କ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏନେଇ ପୋଷ୍ଟ ମଧ୍ୟ ହେଲା। ହେଲେ ଆଜି ହଠାତ୍ ଭିଡିଓ ଜାରି କରି ପୁନମ କହୁଛନ୍ତି, ମୁଁ ଜୀବିତ ଅଛି। କହିଲେ, ମୁଁ ସର୍ଭିକାଲ କ୍ୟାନ୍ସରରେ ପୀଡ଼ିତ ନୁହେଁ, ସଚେତନତା ସୃଷ୍ଟି କରିବାକୁ ଏପରି କରିଥିଲି। ସର୍ଭାଇକାଲ କ୍ୟାନ୍ସରରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଛି। ମିଳିମିଶି ଏଭଳି ରୋଗକୁ ଦୂର କରିବା। ଯେଉଁମାନଙ୍କୁ ମୁଁ କଷ୍ଟ ଦେଇଛି, ସେମାନଙ୍କୁ କ୍ଷମା ମାଗୁଛି ବୋଲି ପୁନମ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି।
Hi everyone, it's Poonam. I'm sorry I've caused this tear and I'm sorry to those whom I've hurt. My intention? To shock everyone into the conversation that we are not talking enough about, which is cervical cancer. Yes, I faked my demise. Extreme, I know. But suddenly we all are talking about cervical cancer, aren't we? It's a disease that silently takes your life. And this disease needed the spotlight urgently. I'm proud of what my death news has been able to achieve. And for those who have questions for me, I will see you live on Hotterfly.
ତାଙ୍କ ଏପରି ସଚେତନତା ବାର୍ତ୍ତାକୁ ସତେ ଯେମିତି ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକେ। ସତ ସାମ୍ନାକୁ ଆସିବା ପରେ ପୁନମକୁ ଛି ଛାକର କରୁଛନ୍ତି ୟୁଜର୍ସ। ଏସବୁ ସଚେତନା ପାଇଁ ନୁହେଁ, ବରଂ ନିଜର ପବ୍ଲିସିଟି ପାଇଁ ମଡେଲ ପୁନମ ଏଭଳି କରୁଛନ୍ତି ବୋଲି ୟୁଜର୍ସ କହିଛନ୍ତି। କାରଣ ଗତକାଲି ଯେତେବେଳେ ପୁନମ ପାଣ୍ଡେଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଲା, ଫ୍ୟାନ୍ସଙ୍କ ଭିତରେ ଶୋକର ଛାୟା ଖେଳିଯାଇଥିଲା। ହେଲେ ତାଙ୍କର ଏହି ଭିଡିଓ ଜାରି ହେବା ପରେ ଫ୍ୟାନ୍ସଙ୍କ ଭାବନା ସହ ପୁନମ ଖେଳିଥିବା ଚର୍ଚ୍ଚା ହେଉଛି।
I'm alive. I didn't die because of cervical cancer. Unfortunately, I cannot say that about those hundreds and thousands of women who have lost their lives because of cervical cancer. It is not because they couldn't do anything about it, because they had no idea what to do about it. I'm here to tell you that, unlike other cancers, cervical cancer is preventable. All you have to do is you have to get your tests done and you have to get HPV vaccine. We can do all this and more to make sure there is no more life lost to this disease. Please log on to www.poonampandeyisalive.com.
ତେବେ ପୁନମ ନିଜ ବୋଲ୍ଡ ଲୁକ୍ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଯେତିକି ଚର୍ଚ୍ଚାରେ ଥାନ୍ତି, ତାଠୁ ଅଧିକ ବିବାଦରେ ବି ଥାନ୍ତି, ଯେଉଁଥିପାଇଁ ତାଙ୍କୁ ବିବାଦୀୟ ଅଭିନେତ୍ରୀ ବୋଲି କୁହାଯାଏ। ତେବେ ଏହି ବିବାଦୀୟ ଅଭିନେତ୍ରୀଙ୍କର ଏହି କାରନାମା ତାଙ୍କୁ ଆହୁରି ବିବାଦ ଭିତରକୁ ଟାଣିନେଲା ଭଳି ଅନୁମାନ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତ କ'ଣ? ମଡେଲ ପୁନମ ପାଣ୍ଡେ କରିଥିବା ଏଭଳି କାଣ୍ଡ ସଚେତନତା ପାଇଁ ନା ପବ୍ଲିସିଟି ପାଇଁ? କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।